ଆଜି ଆମର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଏହା ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା ଯେ ଆମର ସବୁ ଷ୍ଟୁଡେଣ୍ଟମାନେ ଅନ୍ୟ କଲେଜ ମାନେ ପୁରୁଣା କଲେଜ ମାନଙ୍କରେ ଗୋଟେ ଏକ୍ଜିବିସନ୍ କରନ୍ତି ଫର୍ the ତା ଦ୍ୱାରା କ'ଣ ହେବ ନା ଜେନେରାଲ ପବ୍ଲିକ ମଧ୍ୟରେ ଆୱାରନେସ୍ ବଢ଼ିବ। ଏଠି ଏଇ ମେଡ଼ିକାଲ କଲେଜରେ ଆଗରୁ ଏକ୍ଜିବିସନ୍ ପିଲା କରିପାରୁନଥିଲେ। ଏଥର ପ୍ରଥମ ଥର ପାଇଁ ଏକ୍ଜିବିସନ୍ କରାହେଇଛି। ଏହା ପୁରୁଣା କଲେଜ ଯେମିତି ବ୍ରହ୍ମପୁର ହେଲା କି କଟକ ହେଲା, ସେଠି ରେଗୁଲାରଲି ହୁଏ ପ୍ରତିବର୍ଷ। ତ ଜେନେରାଲ ପବ୍ଲିକ ଏବଂ ଅନ୍ୟମାନଙ୍କର କମନ୍ ମେଡ଼ିକାଲ ଟପିକ୍ ବିଷୟରେ ଗୋଟେ ଆୱାରନେସ୍ କ୍ରିଏସନ୍ ଏଥିରେ ହୁଏ। ଆଉ ଏହା ପିଲା ମାନଙ୍କ ପାଇଁ ମଧ୍ୟ ସାହାଯ୍ୟ କରିବ। କାହିଁକି ନା ଆମେ ସବୁବେଳେ ଶିଖିଛୁ, ସବୁଠୁ ଭଲ ବାଟ ହେଲା ଶିଖିବାର ନିଜେ କରିବା। ପଢ଼ିଲେ ଅଳ୍ପ ଶିଖିବ, ଲେଖିଲେ ଟିକେ ଅଧିକା ଶିଖିବ, କିନ୍ତୁ ଯଦି ନିଜେ କରୁଛ ସେଠୁ ଅଧିକା ସବୁଠୁ ବେଷ୍ଟ ଶିଖିପାରିବ। ତେଣୁ ପିଲାମାନେ ନିଜେ ମଡ଼େଲ ବନାଉଛନ୍ତି, ଅନ୍ୟାନ୍ୟ ବୁଝାଉଛନ୍ତି। ଆପଣମାନେ ଦେଖିବେ ସବୁ ପ୍ରକାର କେମିତି ଶ୍ୱାସ ପ୍ରକ୍ରିୟା କେମିତି ଚାଲିଛି, କେମିତି ହଜମ ପ୍ରକ୍ରିୟା ଚାଲିଛି, ସବୁର ସେମାନେ ମଡ଼େଲ ବନେଇଛନ୍ତି, ଇଭିନ୍ କୋଭିଡ଼ର ବି ବନେଇଛନ୍ତି। ତେଣୁ ଆମେ କମନ୍ ମେଡ଼ିକାଲ ଟପିକ୍ ବିଷୟରେ ସମାଜରେ ଆୱାରନେସ୍ କ୍ରିଏଟ୍ ହେବ ଏବଂ ପିଲାମାନେ ମଧ୍ୟ ତାକୁ ଶିଖିପାରିବେ। ଏଇଟା ହେଲା ଉଦ୍ଦେଶ୍ୟ।
ସକାଳ। ସୋ ଆମର ଏଠି PRA medical କଲେଜର ଯେ ତାଙ୍କ ଷ୍ଟୁଡେଣ୍ଟସ୍ ୟୁନିୟନ୍ ମିଶିକି ଏକାଡେମିକ୍ ସୋସାଇଟି ଗୋଟେ ଆଜି ଏକ୍ଜିବିସନ୍ କରିଛନ୍ତି। ସୋ ଇନୋଭେସିଆ ତା ନାଁ ଦେଇଛନ୍ତି। ତ ଏଇଟା ପ୍ରଥମ ବର୍ଷ ତାଙ୍କର, ଫାର୍ଷ୍ଟ ଟାଇମ୍ ସେମାନେ କରିଛନ୍ତି ଆଉ କ୍ରମଶଃ ସବୁ ବର୍ଷ ସେମାନେ କରିବେ ବି ମଧ୍ୟ। ଏଇଟା ହେଉଛି ବେଶୀ ସ୍କୁଲ ପିଲା, ସାଧାରଣ ଜନତା ଆଉ ଯେଉଁମାନେ ମେଡ଼ିକାଲ ବିଷୟରେ ଟିକେ ଜାଣିବାକୁ ଚାହୁଁଛନ୍ତି, ଏଠି କିପରି ପାଠ ପଢ଼ା ହେଉଛି, ଏଠି କ'ଣ ପିଲାମାନେ କେମିତି କ'ଣ ଦେଖିକି ଶିଖୁଛନ୍ତି, ତାଙ୍କର ଟିକେ ଧାରଣା ହେବ, ପିଲାମାନଙ୍କ ଏ ପାଠ୍ୟକ୍ରମ ପ୍ରତି ଟିକେ ଆଗ୍ରହ ବଢ଼ିବ। ଏଇଟା ଗୋଟେ। ଆଉ ତା ଛଡ଼ା ଆମେ ଚାହୁଁଛୁ ଯେ ପିଲାମାନେ ବି ସେମାନେ ତାଙ୍କର ନଲେଜଟାକୁ, ତାଙ୍କର କ୍ରିଏଟିଭିଟିଟାକୁ ସେମାନେ ଦେଖାନ୍ତୁ, ଏକ୍ସପ୍ରେସ୍ କରନ୍ତୁ। ଆଉ ସେମାନେ କେମିତି ଗୋଟେ ଗୋଟେ ଜିନିଷ ମଡ଼େଲ ବନେଇଛନ୍ତି, ଆମକୁ ବି ଖୁସି ଲାଗୁଛି ଦେଖିକି ଯେ ପିଲାମାନେ ଏଡ଼େ ସୁନ୍ଦର ସୁନ୍ଦର ବନେଇ ପାରୁଛନ୍ତି। ତ ସେଇଟା ବି ଗୋଟେ ଇଏ। ଆଉ ଆମେ ବି ତାକୁ ପ୍ରିଜର୍ଭ କରିବୁ ଆମ ମ୍ୟୁଜିୟମ୍ ମାନଙ୍କରେ, ସେଇଟା ବି ଆମର ଆଡ଼୍ କରିବ ପିଲାଙ୍କ ପାଠ୍ୟକ୍ରମରେ। ଆଉ ଏଥିରେ ଏମାନଙ୍କର ଯେମିତି ସାର୍ କହିଲେ, ପିଲାଙ୍କର କହିବା ଶକ୍ତି ବଢ଼ିବ, ପବ୍ଲିକ୍ କେମିତି ବୁଝିବ ସେଇଟା ବି ସେମାନେ ଜାଣିବା ଦରକାର। ସେମାନେ ପାଠଟା ପଢ଼ିଦେଲେ, କିନ୍ତୁ ଯେତେବେଳେ ସାଧାରଣ ଜନତାକୁ ବୁଝିବାକୁ ପଡ଼େ, ଯେତେବେଳେ ରୋଗୀ ଦେଖିବେ, କିପରି ତାଙ୍କୁ ବୁଝେଇବେ ସେ ପାଠଟାକୁ ସେମାନଙ୍କ ଭାଷାରେ, ସେଇଟା ବି ଆ ଭିତରେ ତାଙ୍କର ଗୋଟେ ପ୍ରକାର ଟ୍ରେନିଂ କହିଲେ ହେଇପାରେ।
ଇନୋଭେସିଆ ଏକ କ୍ଲିନିକାଲ ଏକ୍ଜିବିସନ୍, ଯେଉଁଟାକି ଆମେ ପ୍ରଥମ ଥର ପାଇଁ ଆମ କଲେଜରେ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ଆମେ ଏହାର ମୂଳ ଲକ୍ଷ୍ୟ ହେଉଛି ଆମର ପାଖରେ ଥିବା ସ୍କୁଲ କଲେଜର ଛାତ୍ରମାନଙ୍କୁ ଆମେ ଏଠି ଏଜୁକେଟ୍ କରିବୁ ଏବଂ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏଇଟା ପ୍ରଥମ ଥର ପାଇଁ ଆମ କଲେଜରେ ଷ୍ଟାର୍ଟ କରିଛୁ। ଏଥିରେ ଆମର ସବୁ ଡିପାର୍ଟମେଣ୍ଟ ୱାଇଜ୍ କିଛି କିଛି ପ୍ରୋଜେକ୍ଟ ନେଇ ପିଲାମାନେ ଷ୍ଟାର୍ଟ ତାଙ୍କର ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କରୁଛନ୍ତି ପିଲା ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଏଇଟା ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଆଉ ଆକାଡେମିକ୍ସ ଆଡ଼ଭାଇଜର ଏବଂ ଡିନ୍ ସାର୍ଙ୍କ ସହାୟତାରେ ସୁଚାରୁ ରୂପେ ଆମେ ଏଇଟା ଅର୍ଗାନାଇଜ୍ କଲୁ।
କେଉଁ ଲକ୍ଷ୍ୟ ନେଇକି କରାଯାଉଛି?
ଏଇଟାର ଲକ୍ଷ୍ୟ ମେନଲି ଆମର ପିଲାମାନଙ୍କୁ ଏଜୁକେଟ୍ କରିବା, ପାଖରେ ଥିବା ସ୍କୁଲ କଲେଜ ଆଉ ଲୋକମାନଙ୍କୁ ତାଙ୍କୁ ଏଜୁକେଟ୍ କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ବିଭିନ୍ନ ପ୍ରକାର ଡିଜିଜ୍ ମାନଙ୍କର ତା'ର କ'ଣ ରହୁଛି ଲୋକଙ୍କ ଉପରେ ପ୍ରଭାବ ଆଉ ତାଙ୍କୁ କେମିତି ଆମେ ଏରାଡିକେଟ୍ କରିପାରିବା, ସେଇଟାକୁ ଆମେ ଏଠି ମଡ଼େଲ୍ ମାଧ୍ୟମରେ, 3D model ମାଧ୍ୟମରେ ଲୋକଙ୍କୁ ଦେଖେଇକି ତାଙ୍କୁ ସରଳ ଭାଷାରେ ବୁଝାଉଛୁ।
ଫର୍ଷ୍ଟ ଏକାଡେମିକ୍ ଏକ୍ଜିବିସନ୍ ଇନୋଭେସିଆ 1.0 ସହିତ ଆମର ଏହାର ମୂଳ ଲକ୍ଷ୍ୟ ହେଉଛି ଯେତିକି ସର୍ବସାଧାରଣ ଲୋକ ଅଛନ୍ତି ତାଙ୍କୁ ଗୋଟେ ମେସେଜ୍ ଦେବା କି କେଉଁ ୱେରେ ଗୋଟେ ଲାଇଫ୍କୁ ମେଣ୍ଟେନ୍ କରିବେ କି ସେ ହେଲ୍ଦି ରହିବେ। ଆମେ ସେଇଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଟାଇପ୍ର ପ୍ରୋଜେକ୍ଟ ନେଇଛୁ, ଯେମିତି vitamin A deficiency, vitamin D deficiency, ମାନେ ଭିଟାମିନ୍ ଡି ଅଭାବ ହେଲେ କ'ଣଟା ହେଉଛି, ଭିଟାମିନ୍ ସି ଅଭାବ ହେଲେ କ'ଣଟା ହେଉଛି। ସେତିକି ଖାଲି ନୁହଁ, ଆମେ ମାନେ ଆମର ହାର୍ଟ, ଲଙ୍ଗସ୍, ଫୁସଫୁସ ଯେଉଁ ସବୁ ଜିନିଷ କେମିତି ମାନେ କାମ କରୁଛି ତାକୁ ବି ଦେଖେଇଛୁ। ମାଇକ୍ରୋ ଡିପାର୍ଟମେଣ୍ଟରେ ଆମେ ଦେଖେଇଛୁ ଯେମିତି କେଉଁ କେଉଁ ମାନେ ମାଇକ୍ରୋ ଅର୍ଗାନିଜିମ୍, କୀଟାଣୁ ସେଇ ସବୁ ଅଛନ୍ତି, ଯେଉଁଟା ମାନେ ଆମ ଡେ ଟୁ ଡେ ଲାଇଫ୍ରେ ମାନେ ଆମକୁ କ'ଣ ଭେରିୟସ୍ ଟାଇପ୍ ଅଫ୍ ରୋଗ କରୁଛନ୍ତି ଆମର। ତାପରେ ଏଇ ଯେଉଁ FMT ଡିପାର୍ଟମେଣ୍ଟରେ ଆମେ ଭେରିୟସ୍ ଜିନିଷ ଦେଖେଇଛୁ, କେମିତି ଆମେ ସ୍ନେକ୍ ବାଇଟ୍ ଅଛି, କେମିତି ସାପ କାମୁଡ଼ିଲେ କେମିତି ତା'ର ରେମେଡ଼ି କ'ଣ, କେମିତି ଆମେ ତାକୁ ପ୍ରିଭେଣ୍ଟ କରିବା।